ଜନତା ସମାଚାର ଓଡ଼ିଆ ଚ୍ୟାନେଲ୍ ନ୍ୟୁଜ୍ 10 ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କାଣା?
ମୋ ନାଁ ଗୈ।ତମ ମାଝି ଆଉ ବାନେର ଜିପି ସରପଞ୍ଚ।
ଆପଣ ଗୈ।ତମ ମାଝି ବୋଲେ ବାନେର ପଞ୍ଚାୟତରେ ଗୋଟେ ଚିହ୍ନା ମୁହଁ। ଲୋକମାନେ ବହୁତ ଭଲ ପାଏସନ୍। ଆପଣ ପଛର ନେ ବି ଭଲ ପାଏସନ୍, ଆଗର ନେ ବି ଭଲ ପାଏସନ୍। କାରଣ କାଣା?
ଦେଖୁନ୍ ଆଜ୍ଞା, ମୁଇଁ ବିଗତ କେତେ ବର୍ଷ ତଳର କଥା କହିছি ଆପଣଙ୍କୁ। କ୍ରୀଡ଼ା କ୍ଷେତ୍ରରେ କିଛି ନାଁ କମେଇଥିଲି ମୁଇଁ। କ୍ରୀଡ଼ା କ୍ଷେତ୍ରରୁ ଆଜି ମୁଇଁ ରାଜନୀତି କ୍ଷେତ୍ରକେ ଆସିକରି ଆଜି ମୁଁ ଗୋଟେ ପଞ୍ଚାୟତର ଗୋଟେ ସରପଞ୍ଚ ଭାବରେ ପରିଚିତ ହେଲି। ଆଉ ଏଇ ପରିଚିତରେ ଲୋକମାନଙ୍କର ସୁଖ ଦୁଃଖରେ ସବୁବେଳେ ଠିଆ ହେଲି। ଆଉ ରାସ୍ତାଘାଟର ଯେତେ ବି ସମସ୍ୟା ଅଛି, ଟିକେ ଟିକେ ବି ପରିଣତ କରି ଆଣିଲି। କିନ୍ତୁ ସରକାରଙ୍କର ସ୍କିମ୍ ଅଛି, ଯେନ୍ଟା ସରକାରଙ୍କ ଗାଇଡ଼ଲାଇନ୍ ଉପରେ ଯାଉଛୁ ଆମେ। ସରକାରଙ୍କ କିଛି ଯଦି ବ୍ୟବସ୍ଥା ଆଉ ଟିକେ ହେଇପାରବା, ତାହେଲେ କିଛି ଆଉ ଲୋକ ଉନ୍ନତି କରିପାରବା।
ସ୍ୱାସ୍ଥ୍ୟ ଉପରେ କେତେ ଧ୍ୟାନ ଦେଇଛନ୍?
ଆଜ୍ଞା?
ସ୍ୱାସ୍ଥ୍ୟ ଉପରେ।
ମୋର ସ୍ୱାସ୍ଥ୍ୟ ଉପରେ, ସ୍ୱାସ୍ଥ୍ୟ କାଣା ଦେଖିବା ଆଜ୍ଞା, ଆମେ ଯେତେବେଳେ ରାଜନୀତି କ୍ଷେତ୍ରକୁ ଆଇଛୁ, ନିଜ ପରିବାରକେ ବି ପର କରିକି ନିଜ ସମସ୍ତକେ ଆପଣା ନେବାର ଅଛି। ନିଜକେ ମାନେ ସବୁ ଲୋକକେ ଗୋଟେ ନିଜର କରି କରି ସବୁ ଲୋକେ ମାନେ କେମିତି କରି ଭଲ ରହିବେ, ପରିବେଶ କେନ୍ତା କରି ସୁରକ୍ଷିତ ରହିବା, କେନ୍ତା କରି ଲୋକ ଭଲସେ ରହିପାରିବେ, ତାର ଗୋଟେ ଚିନ୍ତାଧାରା ନେଇକରି ଆସିଛୁ ଆଉ।
ଭତ୍ତା ଉପରେ କେତେ ଧ୍ୟାନ ଦେଇଛନ୍?
ଆଜ୍ଞା, ଭତ୍ତା ବି ଦେଖୁନ୍, ଏବେ ତ କେତେ ଦିନ ହେଇଗଲା, ମାନେ ଭତ୍ତା ଟିକେ କମଜୋରି ଅଛି। ତାପରେ ଆମର ଆଗରୁ ବି ଲୋକ ଭତ୍ତାଟା ପାଉଥିଲେ ଭଲ ଭାବରେ, କିନ୍ତୁ ଏବେ କେତେ ବର୍ଷେ ଖଣ୍ଡେ ହେବା ଭତ୍ତା ସାଙ୍କସନ୍ ହେଇପାରବା। ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଉପରେ ରହୁଛି। ସରକାର ଯଦି ନିଜ ଲୋକମାନେ ଭାବିକରି ଯଦି ବିଧବା ବି ଅଛନ୍, ସେମାନକେ ଯଦି ଟିକେ ଭତ୍ତା ଟିକେ ସହଯୋଗ କରିବେ, ଆଉ ବହୁତ ଭଲ ହେବ।
ହରିଶ୍ଚନ୍ଦ୍ର ଉପରେ ଧ୍ୟାନ ଦେଇଛନ୍?
ହରିଶ୍ଚନ୍ଦ୍ର ବି ଆଜ୍ଞା ଅନେକ ଲୋକ ପାଇଛନ୍, କିନ୍ତୁ ଅନଲାଇନ୍ କରିଛୁ, ପଇସା ମାନେ ପେଣ୍ଡିଂ ଅଛି, ନେଇ ହେବା। କିନ୍ତୁ ଆମ ହାତରୁ କେତେ ଦଉଛୁ ଆର୍ କିଛି ମାନେ ରହିଯାଇଛି।
ଏ ବର୍ଷ ଜବରଦସ୍ତ ଖରା ହେଲା, ଗରମ ହେଲା, ପାଏନ୍ ଉପରେ କାଣା ସମସ୍ୟା ହେଲା କି?
ନାଇଁ ଆଜ୍ଞା, ଖରା ତ ସେ ପ୍ରଚୁର ପ୍ରଚୁର ମାତ୍ରାରେ ହେଲା ଖରା, କିନ୍ତୁ ଖରା ଉପରେ ଡିପେଣ୍ଡ କଲେ ତ କିଛି କାମ ନାଇଁ ଦିଏ। କିନ୍ତୁ ଲୋକର ସମସ୍ୟାକେ କେନ୍ତା କରି ଦୂର କରବାର ଅଛି, ଆମେ ସେ ଖରା ବି ହଉ କି ବର୍ଷା ବି ହଉ, ଲୋକ ପାଖେ ପହଞ୍ଚିବାର ଅଛି ଆଉ ଲୋକକେ କେମିତି କରି ସୁରକ୍ଷିତ ରଖବାର ଅଛି, ସେ ଉପରେ ଚିନ୍ତାଧାରା ନେଇକରି ଆମେ।
ପାଣି ସମସ୍ୟା କେ ଦେଖାଦେଲା କି?
ପାଣି ସମସ୍ୟା ଅନେକ ଅଛି ଆଜ୍ଞା। ଦେଖୁନ୍, ଏବେ ଗୋଟେ ମେଗା ପ୍ରୋଜେକ୍ଟ ଆମକେ ଦେଇଛନ୍, 2023-24 ସରେଇବା କଥା, ଆଜି ପର୍ଯ୍ୟନ୍ତ ନେଇ ସରିପାରବା ସେ କାମଟା। ଲୋକ ପାଣି ପାଇଁ ହନ୍ତସନ୍ତ ହଉଛନ୍, କିନ୍ତୁ ସରକାର ଯଦି ଚାହିଁବେ, ପଦକ୍ଷେପ ନେବେ ବେଲେ ଜଲ୍ଦି ତାର ସମସ୍ୟାର ହଳ ବାହାରିଯିବା, ଲୋକ ପାଣି ବି ପାଇପାରିବେ।
ମଣ୍ଡି ଉପରେ କାଣା କହିବେ?
ମଣ୍ଡିର ସମସ୍ୟା ବି ଅଛି ଆଜ୍ଞା। ମଣ୍ଡିରେ ଟୋକନର ସମସ୍ୟା ଅଛି, କିନ୍ତୁ ସରକାର ଦଉଛନ୍, ଧୀରେ ଧୀରେ କରିଦଉଛନ୍ ସରକାର ବି, ଆଉ ଆସୁଛି ଟୋକନ। କିନ୍ତୁ ବର୍ଷା ଦିନ କଥା ହେବେ, ବର୍ଷା ଦିନ ସଡ଼ନ ପଳେଇ ଆସିବା ବେଲେ ଲୋକ ହନ୍ତସନ୍ତ ହେଇଯିବେ।
ଦେଖବା, ଟୋଟାଲି ଆପଣଙ୍କର ପିରିୟଡ଼ଟା ଗୋଟେ ଏଇ ବାନେର ପଞ୍ଚାୟତ ଲାଗି ଗୋଟେ ଭଲ ପିରିୟଡ଼ଟା, ଭଲ କାମ ବି କରିଛନ୍। ଆଉ ଆଗକେ କାଣା ଦୃଷ୍ଟି ଦଉଛନ୍ ଆପଣ?
ଦେଖ ଆଜ୍ଞା, ରାଜନୀତି କ୍ଷେତ୍ରକୁ ଆସିଛୁ, ଯଦି ଲୋକର ତ ମନୋନୀତ ଅଛେ, ମାନେ ନିଶ୍ଚୟ ଆଗେ ବଢ଼ମା।